ଅନୁଗୋଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ଟାକୁଆ ଗ୍ରାମ ନିକଟରେ ଏକ ଟ୍ରକ୍ ଦୁର୍ଘଟଣାରେ ଜଣେ ମୃତ୍ୟୁ ହୋଇଛନ୍ତି। ସୂଚନା ଯେ ତାଳଚେରରୁ କୋଇଲା ନେଇ ଟ୍ରକ୍ଟି ଡେରେଙ୍ଗ ସ୍ଥିତ ଜେଟିପିଏଲ କମ୍ପାନୀରେ ଖାଲି କରି ଫେରୁଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିଲା। ଫଳରେ ରାସ୍ତାରୁ ୩୦ ଫୁଟ ଭିତରକୁ ଚାଲି ଯାଇଥିଲା ଏବଂ ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ପରିଚିତ ମିଳିନଥିବା ବେଳେ ଚାଳକ ହୋଇଥିବା ସନ୍ଦେହ କରାଯାଉଛି। ଖବର ପାଇ କଣିହାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଥିବାରୁ ପ୍ରକାଶ ଯେ କଣିହାଁ ଜେଇଟିପିଏଲରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା କଣିହାଁ ବ୍ଲକ କୁଲେଇ ଗ୍ରାମ ପଞ୍ଚାୟତ କଟରାପଡା ଗ୍ରାମର ଟ୍ରକ୍ ଚାଳକ ଭଗବାନ ଦେହୁରୀଙ୍କୁ ବିଧାୟକ ମୁକେଶ କୁମାର ପାଳଙ୍କ ପ୍ରଚେଷ୍ଟାରେ କମ୍ପାନୀ ପକ୍ଷରୁ ଚୁକ୍ତିନାମା କରି ମୃତକଙ୍କ ପରିବାର ଲୋକଙ୍କୁ ଅଗଷ୍ଟ ମାସ ୧୦ ତାରିଖ ସୁଦ୍ଧା ୯ ଲକ୍ଷ ଟଙ୍କା ଓ ପ୍ରତ୍ୟେକ ମାସ ଭରଣ ପୋଷଣ ପାଇଁ ୫ ହଜାର ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବେ ଏବଂ ଶୁଦ୍ଧ କାର୍ଯ୍ୟ ପାଇଁ ଅଗ୍ରୀମ ୩୦ ହଜାର ଟଙ୍କା ମୃତକଙ୍କ ଶୋକସନ୍ତପ ପରିବାର ବର୍ଗଙ୍କୁ କମ୍ପାନୀ ତରଫରୁ ଦିଆଯାଇଅଛି। କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।